ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ। ଆଉ ଏ 64 ପଟଳର ଷୋଡ଼ଶ ପଟଳ ପଦ କ'ଣ ନା, ମହାପୁରୁଷ କହିଲେ ବାବୁରେ, ଯେ କଳିଯୁଗରେ ଉଦ୍ଧବ ପଚାରିଥିଲେ, କହିଲେ ପ୍ରଭୁ ଆପଣ କଳିଯୁଗରେ ଦାରୁବ୍ରହ୍ମ ରୂପରେ ପୂଜା ପାଇବେ ରତ୍ନ ସିଂହାସନରେ, କିନ୍ତୁ ଧର୍ମ ସ୍ଥାପନା କରିପାରିବେ ନାହିଁ ତ? ହାତ ନଥିବ, ପାଦ ନଥିବ, ଆଖିର ପଲକ ନଥିବ, କାନ ନଥିବ, କେମିତି କରିବେ ଧର୍ମ ସଂସ୍ଥାପନା? ନା ମାନବ ରୂପ ମୁଁ ହେବି। ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଦାରୁ ମୂର୍ତ୍ତି ନୀଳା ଚଳେ ରହିଥିବ ମାନବ ସ୍ୱରୂପ କୃତ୍ୟ। ମାନବ ରୂପରେ ମୁଁ ଧର୍ମ ସଂସ୍ଥାପନା କରିବି। ମାନବ ରୂପ ହେବେ, କାହିଁକି ହେବେ, କେତେବେଳେ ହେବେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଭକତ କଷଣ ତାଲିକା ଯେତେ ଲମ୍ବ ହୋଇବ, ଜାଣିବୁ ମଣ୍ଡଳାଧିକାରୀ ବେଳ ଉଦୟ ହେବ।
ଜାଣିବୁ ମଣ୍ଡଳାଧିକାରୀ ବେଳ ଉଦୟ ହେବ।
ଜାଣିବୁ ମଣ୍ଡଳାଧିକାରୀ
ବେଳ ଉଦୟ ହେବ।
ରାମରେ ଭକତ କଷଣ ତାଲିକା ଯେତେ ଲମ୍ବ ହୋଇବ, ଜାଣିବୁ ମଣ୍ଡଳାଧିକାରୀ ବେଳ ଉଦୟ ହେବ। ସାଧୁସନ୍ଥମାନଙ୍କ ଉପରେ, ଭକ୍ତଙ୍କ ଉପରେ, ଗୋମାତା ଉପରେ, ବିପ୍ର ଧେନୁ ସୁର ସନ୍ତ ହିତ। ବିପ୍ର କହିଲେ ବ୍ରାହ୍ମଣ ଉପରେ, ଧେନୁ କହିଲେ ଗାଈ ଉପରେ, ଗାଈ ଗୋରୁଙ୍କ ଉପରେ, ବିପ୍ର ଧେନୁ ସୁର କହିଲେ ଦେବତାଙ୍କ ଉପରେ, ସୁର ସନ୍ଥ ସନ୍ଥଜନଙ୍କ ଉପରେ। ଯେତେବେଳେ ବିପଦ ପଡ଼େ, ସଙ୍କଟ ପଡ଼େ, ଦୁଃଖରେ ଏମାନେ ରହନ୍ତି, ସେତେବେଳେ ତାଙ୍କର ଦୁଃଖ ନିବାରଣ ପାଇଁ ମୁଁ ସେତେବେଳେ କ'ଣ କରେ? ଅବତାର ଯୁଗେ ଯୁଗେ ନିଏ। ଆଉ କଳିଯୁଗରେ ଯେତେବେଳେ ଏଇଭଳି ବିପଦ ଆପଦ ସଙ୍କଟ ପଡ଼ିବ ସେମାନଙ୍କ ଉପରେ, ଦୁଃଖରେ ରହିବେ, ଭକ୍ତ ଉପରେ ଯେତେବେଳେ କଷଣ ପଡ଼ିବ, ସେତେବେଳେ ମୁଁ ଜାଣିବୁ ମଣ୍ଡଳାଧିକାରୀ ବେଳ ଉଦୟ, ଜାଣିବୁ ମୁଁ ଅବତାର ନେବାର ସମୟ ଆସିଗଲା ବୋଲି। ଆମେ ଅବତାର ନେବୁ ସେତେବେଳେ। ନା ପ୍ରଭୁ ଅବତରିତ ଆପଣ ହେବେ? ନା ହଁ, ଏପଟେ ଗଡ଼ କୁଜଙ୍ଗରେ ମୁଁ ପୂଜା ପାଉଥିବି, ବିଶର ମହାନ୍ତି ମୋତେ ଆଣିକି ଏଠାରେ ରଖିଥିବ, ଷଣ୍ଢ ରାଜା ଏଠାରେ ଅସ୍ଥାୟୀ ଦେଉଳ ତିଆରି କରିଥିବେ, ନବକଳେବର ମୋର କରେଇଥିବେ, ଏଇଠାରେ ମୁଁ ପୂଜା ପାଉଥିବି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ ଜାନି, ଏଠୁ ପୁଣି ମୁଁ ନୀଳାଚଳ କ୍ଷେତ୍ରକୁ ଯିବି, ଏଠାରୁ ମୁଁ ପୁଣି ନୀଳାଚଳ କ୍ଷେତ୍ରକୁ ଯିବି, ଆଉ ସେଇ କ୍ଷେତ୍ରରେ ପୂଜା ପାଉଥିବି। ଆଉ ସେଇ କ୍ଷେତ୍ରରେ ପୂଜା ପାଇବା ସମୟରେ ମୁଁ ମାନବ ରୂପ ହେଉଥିବି। ତାପରେ ମୁଁ ମାନବ ରୂପ ସେତେବେଳେ ହେଇଥିବି। କେତେବେଳେ ନା ଯେତେବେଳେ ଭକ୍ତମାନଙ୍କ ଉପରେ କଷଣ ସେତେବେଳେ ପଡ଼ିବ। ଲେଖିନାହାନ୍ତି ଶୂନ୍ୟ ସଂହିତାର ମହାପୁରୁଷ ଅଚ୍ୟୁତ କହିଲେ, ନିରାକାର ଆଦି ମୂଳ ମୋ ଆଚଳ, ସେଠାରେ ଥିବି ନିଶଳେ।
ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତେ ଡାକିବେ ଭୋଳେ, ମୋ ଭକ୍ତେ ଡାକିବେ
ଭୋଳେ। ହେ ସୁଜନେ, ମୋ ଭକ୍ତ ଡାକିବେ ଭୋଳେ, ମୋ ଭକ୍ତ ଡାକିବେ ଭୋଳେ। ହେ ସୁଜନେ, ମୋ ଭକ୍ତ ଡାକିବେ ଭୋଳେ।
ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜାନି ମନ ଦେଇକି ଶୁଣନ୍ତେ କଥା। ଭଗବାନ କୃଷ୍ଣ ଉଦ୍ଧବକୁ କହୁଛି, ଉଦ୍ଧବରେ, କଳିଯୁଗରେ ମୁଁ କ୍ଷେତ୍ର ଛାଡ଼ିକି ଅନେକ ଥର ଯିବି। ସେ ନୀଳାଚଳ କ୍ଷେତ୍ର ମୁଁ ଅନେକ ବାର ଛାଡ଼ିଥିବି। ଯେତେବେଳେ ମୋ କ୍ଷେତ୍ର ଉପରେ ଆକ୍ରମଣ ହେଇଥିବ, ବାହ୍ୟ ଶତ୍ରୁମାନେ ଆକ୍ରମଣ କରିଥିବେ, ସେତେବେଳେ ଅନେକ ବାର ମୁଁ କ୍ଷେତ୍ର ଛାଡ଼ି ପୁଣି ଥରେ ମୋ କ୍ଷେତ୍ରରେ ଆସିକି ମୁଁ ପୁଣି ପୂଜା ପାଉଥିବି, ପୁଣି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବି ମୋ କ୍ଷେତ୍ରକୁ। କିନ୍ତୁ ମୁଁ ନର ଶରୀର କେତେବେଳେ ହେବି ଜାଣିଛ? ମୁଁ ମାନବ ରୂପ କେତେବେଳେ ହେବି ଜାଣିଛ ନା କେତେବେଳେ? ନା ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ। କିନ୍ତୁ ଯେତେବେଳେ ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତ ଡାକିବେ ଭଳି, ମୋ ଭକ୍ତମାନେ ଯେତେବେଳେ ତ୍ରାହି କର ତ୍ରାହି କର ଡାକ ଦେବେ, ତ୍ରାହି କର ଯେତେବେଳେ ଡାକ ଦେବେ, ସେତେବେଳେ ମୁଁ ନରଶରୀର ଧାରଣ କରିବି, ମାନବ ରୂପ ହେବି। ଆଉ ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଚାରିଥିଲେ ଉଦ୍ଧବ, ପ୍ରଭୁ, ଭକ୍ତମାନେ କେତେବେଳେ କଳିଯୁଗରେ ତ୍ରାହି କର ତ୍ରାହି କର ଡାକ ଦେବେ? ଭାଗବତରେ ଗୋଟେ ପଦ ଲେଖା ହେଇନି କି? କିଏ ସର୍ବେ ହୋ ଇବେ ଏକମୁଖ ଡାକିବେ ନାରାୟଣ ରଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହେଲେ ଭକ୍ତମାନେ ତ୍ରାହି କର ତ୍ରାହି କର ଡାକିବେ, ସର୍ବେ ହୋଇବେ ଏକମୁଖ ଡାକିବେ ନାରାୟଣ ରଖ। ଯେତେବେଳେ ଭଲ ଲୋକମାନଙ୍କ ଉପରେ ଖରାପ ଲୋକମାନଙ୍କର ଆକ୍ରମଣ ହେବ, ସଜ୍ଜନମାନଙ୍କ ଉପରେ ଯେତେବେଳେ ଦୁର୍ଜନମାନଙ୍କର ଆକ୍ରମଣ ହେବ, ସଜ୍ଜନମାନଙ୍କୁ ଦୁର୍ଜନମାନେ ଯେତେବେଳେ କଷଣ ଦେବେ, କଷ୍ଟ ଦେବେ, ସେତେବେଳେ ଧାର୍ମିକ ଲୋକମାନଙ୍କ ଉପରେ ଯେତେବେଳେ ଧାର୍ମିକ ଲୋକମାନଙ୍କୁ ଯେତେବେଳେ ଅଧର୍ମୀମାନେ ତାଙ୍କୁ କଷଣ ଦେବେ, ଧାର୍ମିକ ଲୋକକୁ ଅଧର୍ମୀ ଯେତେବେଳେ କଷଣ ଦେବେ, ସେତେବେଳେ ହିଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ର, ଭଗବାନ କୃଷ୍ଣ କହିଛନ୍ତି ଉଦ୍ଧବକୁ, ସେତେବେଳେ ମୁଁ ନରତନୁ ଧାରଣ କରିବି। ପାପର ଭାର ଯେତେବେଳେ ବଢ଼ିବ, ଅନୀତିର ଭାର ଯେତେବେଳେ ବଢ଼ିବ, ଗୁରୁ ଗୁରୁଜନମାନଙ୍କୁ ଲୋକ ଯେତେବେଳେ ଅବଜ୍ଞା କରିବେ, କଳିଯୁଗର ମଣିଷ ଅବଜ୍ଞା କରିବ, ଯେତେବେଳେ ସାନମାନେ ବଡ଼ମାନଙ୍କୁ ସମ୍ମାନ ଦେବେ ନାହିଁ, ଯେତେବେଳେ ସମାଜରେ ପାପ ପ୍ରକୃତି ନିୟମକୁ କେହି ମାନିବେ ନାହିଁ, ପାପରେ ପୂର୍ଣ୍ଣ ହେବ, ସେତେବେଳେ ମୁଁ ନରଶର ଧାରଣ କରିବି। ସୁଧିଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ କୃଷ୍ଣ ଉଦ୍ଧବକୁ ଏଇ କଥା କହିଛନ୍ତି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ।
ଜୟ।
ଆଉ ଏ 64 ପଟଳର ଷୋଡ଼ଶ ପଟଳର ପଦ କ'ଣ ନା ପ୍ରଭୁ କେତେବେଳେ କଳିଯୁଗରେ ଅବତରିତ ହେବେ, ମାନବ ରୂପ କେତେବେଳେ ହେବେ। ଜଗନ୍ନାଥ ମହାପ୍ରଭୁ କହିଛନ୍ତି ଦ୍ୱାପର ଯୁଗରେ କୃଷ୍ଣ କ'ଣ କହିଛନ୍ତି? ଉଦ୍ଧବ ଜାଣିଛ, କେତେ କଷ୍ଟ କେତେ କଷଣ ମୋ ଭକ୍ତଙ୍କ ଉପରେ ପଡ଼ିବ, ଭଲ ଲୋକଙ୍କ ଉପରେ କଳିଯୁଗରେ ପଡ଼ିବ। କିଭଳି ପଡ଼ିବ ମନେ ରଖ ନା, ସାହୁ ଖାତକ ବିଷୟ ରାଜଦ୍ୱାରେ ପଡ଼ିବ ବହୁତ ଯାଇ, କେହି କାହାକୁ ନ ମାନିବେ ଅର୍ଜୁନ, ସର୍ବେ ଯିବେ ଏକ ହୋଇ, ସର୍ବେ ଯିବେ ଏକ
ହୋଇ। ହେ ସୁଜନେ, ସର୍ବେ ଯିବେ ଏକ ହୋଇ, ସର୍ବେ ଯିବେ ଏକ ହୋଇ। ହେ ସୁଜନେ, ସର୍ବେ ଯିବେ ଏକ ହୋଇ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ହେଉଛନ୍ତି ସପ୍ତଦଶ ପଟଳ। ଷୋଡ଼ଶ ପଟଳ ପରେ ଇଏ ହେଉଛନ୍ତି ସପ୍ତଦଶ ପଟଳ। କ'ଣ କହିଲେ? କହିଲେ ବାବୁରେ, ସାହୁ ଖାତକ ବିଷୟ ରାଜଦ୍ୱାରେ ପଡ଼ିବ ବହୁତ ଯାଇ, କେହି କାହାକୁ ନ ମାନିବେ ଅର୍ଜୁନ, ସର୍ବେ ଯିବେ କହି। ଅର୍ଜୁନକୁ କହିଛନ୍ତି ଭଗବାନ କୃଷ୍ଣ, ଉଦ୍ଧବକୁ କହିଛନ୍ତି, ଗରୁଡ଼କୁ ମଧ୍ୟ କହିଛନ୍ତି। ତେଣୁ କହିଲେ ଅର୍ଜୁନରେ, ସାହୁ ଖାତକ ବିଷୟ ରାଜଦ୍ୱାରେ ପଡ଼ିବେ ବହୁତ ଯାଇ, ଆଉ ସେତେବେଳେ କେହି କାହାକୁ ନ ମାନିବେ ଅର୍ଜୁନ, କେହି କାହାକୁ ସେତେବେଳେ ମାନିବେ ନାହିଁ। ରଜାକୁ ପ୍ରଜା ମାନିବ ନାହିଁ, ଗୁରୁ ଗୁରୁଜନମାନଙ୍କୁ ସାନମାନେ ମାନିବେ ନାହିଁ, ସେତେବେଳେ ମାନିବେ ନାହିଁ। ସମାଜ ଏଭଳି କ'ଣ ନା ମୁରବୀ ଶୂନ୍ୟ ହେଇଯିବ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମଚନ୍ଦ୍ରରେ ଆଉ କ'ଣ ହେବ ନା ସାନ ନଉତିରେ କରଜ ଦେଇଣା, ବଡ଼ ନଉତିରେ ନେବେ, ନେଲା ବେଳକୁ ଥରପଣ ଦେଲା ବେଳକୁ 14 ନେବେ, ବେଳକୁ 14
ନେବେ ହେ ସୁଜନେ,
ବେଳକୁ 14
ନେବେ,
ବେଳକୁ 14 ସୁଜନେ,
ନେବେ ବେଳକୁ 14 ନେବେ।
ସମାଜରେ ଏଇଭଳି ଅନୀତି ଦେଖାଦେବ। ସତ୍ୟଯୁଗ ଥିଲା, ସତ୍ୟଯୁଗରେ ସତ ଥିଲା, ଧର୍ମ ଚାରିପାଦ ଥିଲା, ତପ, ଶୌଚ, ଦୟା, ସତ୍ୟ, ଇଏ ଚାରିପାଦରେ ଧର୍ମ ଥିଲା। ଲୋକେ ସମସ୍ତେ ଧର୍ମବନ୍ତ ହେଇଥିଲେ। ନ୍ୟାୟ, ନୀତି, ତପ ଇ ନିୟମରେ ଲୋକମାନେ ଚଳୁଥିଲେ ସମାଜରେ, ସତ କହୁଥିଲେ। ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ସତ ପଥରୁ କେହି ବିଚ୍ୟୁତ ହେଉନଥିଲେ। ଯେକୌଣସି କର୍ମ କରନ୍ତୁ ସତ ଯୋଡ଼ି ହେଇଥିଲା। ତ୍ରେତୟା ଯୁଗରେ ମଧ୍ୟ ସତ ଥିଲା ନୁହେଁ, ଦ୍ୱାପର ଯୁଗରେ ସତ ମଧ୍ୟ ଥିଲା, ସତ୍ୟ ନୀତିରେ ଲୋକମାନେ ଚଳୁଥିଲେ। କିନ୍ତୁ କଳିଯୁଗରେ ଆପଣ ଦେଖନ୍ତୁ ସତ ଅଛି, ସତ ଅଛି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳା,
ଆଉ କେ ମଦ୍ୟପାନରେ ଭୋଳ ହେ ସୁଜନେ, କେ ମଦ୍ୟପାନରେ ଭୋଳ।
କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ କୋଳ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
600 ବର୍ଷ ତଳେ କାଗଜ କଲମର ଯେତେବେଳେ ଉଦ୍ଭାବନ ହେଇନଥିଲା ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଛନ୍ତି, ଯାହା ମାଳିକା ତାଳପତ୍ର ଲେଖନ ଲେଖିଥିଲେ ନା ଆଉ ନୁହେଁ, ଯାହା କହିଛନ୍ତି ତାଳପତ୍ର ପୋଥିରେ ଆଜି ଲେଖା ଅଛି, ଅନେକ ଜାଗାରେ ରହିଛି, ଗୁପ୍ତ ଭାବରେ ପୂଜା ପାଉଛି। ତେଣୁ ସେଥିରେ ଲେଖିଥିଲେ ଯେ କଳିଯୁଗରେ କିଏ ପଶୁ ହରିବେ। 600 ବର୍ଷ ତଳର ଭବିଷ୍ୟତବାଣୀ ଆଜି କଳିଯୁଗରେ କ'ଣ ସତ ହେଇନି କି? ଅନେକ ଜାଗାରେ ଅନେକ ସ୍ଥାନରେ ଘଟିବାର ଏ ଘଟଣା ଘଟିବାର ଆମେ କ'ଣ ଦେଖୁନାହିଁ କି? କାନରେ ଶୁଣୁନାହାନ୍ତି କି? ଶୁଣୁଛନ୍ତି, ଘଟୁଛି ଏ ଘଟଣା। କିଏ ପଶୁ ହରିବେ, ପଶୁ ହରଣ ହେଉଛି, କିଏ ପଶୁ ହରିବେ, କିଏ ଗର୍ଭ ନାଶିବେ, କିଏ ଗର୍ଭ ନାଶିବେ। କାହିଁକି ନା ଶାସ୍ତ୍ର କହନ୍ତି ପାପଙ୍କ ମଧ୍ୟେ ପରମାଦ। କେଉଁ ଶାସ୍ତ୍ର? ଭାଗବତ। ଭାଗବତ ଶାସ୍ତ୍ର କହିଲେ ପାପଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ଏତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ଭାଗବତରେ ପ୍ରସଙ୍ଗ ଆସେ, ନାରଦ ବୁଝେଇଛନ୍ତି କାହାକୁ? କଂସାସୁରକୁ ବୁଝଉଥିଲେ। କହିଲେ ତିନିଟା କର୍ମ ଯିଏ କରିବ ଆଉ ସେ ଜୀବନ ଥାଉଁ ଥାଉଁ ମରିଯିବ। ଅର୍ଥ ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ଆକୁ ଯିଏ କରିବ ତିନିଟି କର୍ମ ସେ ଜୀବନ ଥାଇକି କ'ଣ ହବ, ବଞ୍ଚିଥିଲେ ବି ମରିବା ସହିତ ସମାନ ନୁହେଁ। ତେଣୁ ମନେ ରଖନ୍ତୁ ଏ କଥା, ଯଦି ଗର୍ଭନାଶ କଲେ ଅନେକ ସମୟରେ ଆଜି ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧୁନିକତାର ଚାକଚକ୍ୟ ଭିତରେ ଇଏ ପୁରାଣ ପୋଥି ଶାସ୍ତ୍ର ଋଷି ମୁନିମାନଙ୍କର ଇଏ ମହତ ବାଣୀକି ଇଏ ଉପଦେଶକୁ ଆଜି ଆଉ କେହି ମାନିବାକୁ ପସନ୍ଦ କରୁନାହାନ୍ତି। ଆଉ ସେଥିରେ କ'ଣ ଅଛି, ଏଥର କ'ଣ ଅଛି ନୁହେଁ। କିନ୍ତୁ ମହାପୁରୁଷ ଆକୁ ବାରଣ କରିଛନ୍ତି, ସନ୍ଥମାନେ ଆକୁ ବାରଣ କରିଛନ୍ତି, ସାଧୁମାନେ ଆକୁ ବାରଣ କରିଛନ୍ତି, ଶାସ୍ତ୍ର ପୁରାଣ ଋଷିମୁନିମାନେ ଉପଦେଶ ଦେଇ କହିଛନ୍ତି ନୁହେଁ, ଇଏ ଗର୍ଭନାଶ, ଇଏ ହେଉଛି ପାପଙ୍କ ମଧ୍ୟେ ପରମାଦ, ଇଏ ପାପଙ୍କ ମଧ୍ୟେ ପରମାଦ। ତେଣୁ ଅଚ୍ୟୁତାନନ୍ଦ ସେଇ କଥା କହିଲେ ମାଳିକାରେ। କ'ଣ କହିଲେ? କହିଲେ କେ ପଶୁ ହରିବେ, କିଏ ଗର୍ଭ ନାଶିବେ, ଏ ଘଟଣା ଘଟୁନି କି? କିଏ ମଦ୍ୟପାନରେ ଭୋଳ, ମଦ୍ୟପାନରେ କିଏ ଭୋଳ ହେବେ? ଏ ଘଟଣା ଘଟିବାର ଅନେକ ଜାଗାରେ ନଜିର ରହିଛି। ଏକଥା ପ୍ରାୟ ଆମେ କହୁ, ରାମ ଅବତାରେ କ୍ଷୀରି ଖେଚେଡ଼ି, କାହ୍ନା ଅବତାରେ ଘି, କଳି ଅବତାରେ ମଦ ବୋତଲ ଢଗ ଢଗ କରି ପିଇ। ନାଇଁ ହଉନି, ଯାହା ଲେଖିଥିଲେ ମହାପୁରୁଷ ଆଜି ସତ ହେଇଛି ଆଉ ନାଇଁ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ।
ଜୟ।
ଆଉ ଇଏ 64 ପଟଳର ହେଉଛି ସପ୍ତଦଶ ପଟଳ। ସପ୍ତଦଶ ପଟଳର ବିଷୟ କ'ଣ?
ପ୍ରଭୁ କୃଷ୍ଣ କହୁଛନ୍ତି ଉଦ୍ଧବକୁ, ଅର୍ଜୁନକୁ, ବାବୁରେ, କଳିଯୁଗରେ ମୁଁ କେତେବେଳେ ନରଶରୀର ଧାରଣ କରିବି? ପାପରେ ଯେତେବେଳେ ସଂସାର ପୂର୍ଣ୍ଣ ହେବ ନା, ପାପରେ ପୂର୍ଣ୍ଣ ହେବ, ସେତେବେଳେ ଭକ୍ତମାନେ କଷଣ ପାଇବେ, ସାଧୁସନ୍ଥମାନେ ଦୁଃଖ ପାଇବେ, କଷ୍ଟ ପାଇବେ, ଅତ୍ୟାଚାର ଅନାଚାର ଜୋରରେ ବଢ଼ିବ, ସେତେବେଳେ ନରଶରୀର ମୁଁ ଧାରଣ କରିବି। ନା ପ୍ରଭୁ, କ'ଣ କ'ଣ ଅନାଚାର, କ'ଣ କ'ଣ ଅନୀତି, କ'ଣ କ'ଣ ଅନ୍ୟାୟ, କ'ଣ କ'ଣ ପାପ କଳିଯୁଗର ମଣିଷ କରିବ, ଟିକେ ବୁଝେଇ କହୁନାହାନ୍ତି। ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ଅଚ୍ୟୁତାନନ୍ଦ କହିଛନ୍ତି, ଏ 64 ପଟଳରେ ଲେଖା ଅଛି ନାଇଁ। ଏ କଥାକୁ ଭଗବାନ କହିଥିଲେ ଦ୍ୱାପର ଯୁଗରେ। ଜ୍ଞାନୀଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନି। ତେଣୁ ମହାପୁରୁଷ କହିଲେ, ବାବୁରେ, କଳିଯୁଗରେ ପରା ଏଇଆ ହେବ। କ'ଣ ନା ପାପଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, କେ ପଶୁ ହରିବେ, କିଏ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳ। ତେଣୁ ଆଜି ଗର୍ଭନାଶ ଅତୀତ ଆପଣ ଜାଣିଥିବେ। ଦ୍ୱାପର ଯୁଗକୁ ଆସିବା ଯଦି, ଯେତେବେଳେ କୁନ୍ତି ସୂର୍ଯ୍ୟଙ୍କୁ ଆରାଧନା କରି ଦୁର୍ବାସା ଋଷିଙ୍କର ମନ୍ତ୍ର ପରୀକ୍ଷା କରିବା ପାଇଁ କ'ଣ କରିଥିଲେ ନା ସୂର୍ଯ୍ୟନାରାୟଣଙ୍କୁ ଆବାହନ କଲେ। ଭଗବାନ ସୂର୍ଯ୍ୟ ତାଙ୍କୁ ଦର୍ଶନ ଦେଇ ତାଙ୍କୁ ସନ୍ତାନଟିଏ ଦେଲେ, ଗର୍ଭରେ ଧାରଣ କଲେ କୁନ୍ତି। କ'ଣ? କର୍ଣ୍ଣ ରୂପରେ, କର୍ଣ୍ଣ ରୂପରେ ସନ୍ତାନ ପାଇଲେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କର୍ଣ୍ଣ ରୂପରେ ସନ୍ତାନ ପାଇ ମଧ୍ୟ କୁନ୍ତି ଚାହିଁଥିଲେ କ'ଣ ସନ୍ତାନ ନଷ୍ଟ କରିନଥାନ୍ତେ? ଅବିବାହିତା ମୁଁ, ଅବିବାହିତା ଅବସ୍ଥାରେ ଯଦି ଜନନୀ ହୁଏ, ସମାଜ କ'ଣ ମୋର ପ୍ରଶଂସା କରିବ? ନା, ମୋତେ ନିନ୍ଦା କରିବ। କିନ୍ତୁ ସେ ସନ୍ତାନକୁ ବିନାଶ କଲେ ନାହିଁ, ଜଳ ପାଣି ସୁଅରେ ଭସେଇ ଦେଲେ, ନଦୀ ସୁଅରେ ନାଇଁ। ସେତେବେଳେ ଗର୍ଭନାଶ, ସନ୍ତାନ ନାଶ ୟାକୁ ବହୁତ ବଡ଼ ଅପରାଧ, ପାପ ବୋଲି ଧରାଯାଇଥିଲା ସେ ସମୟରେ, ସେମାନେ ମାନୁଥିଲେ। କିନ୍ତୁ ଆଜି ସମାଜରେ ତାକୁ ମାନିବାକୁ ଆମେ ପ୍ରସ୍ତୁତ ନୁହନ୍ତି। ମାନୁଛନ୍ତି ନା? ବିଜ୍ଞାନର କାହିଁକି ମାନୁନାହାନ୍ତି? ବିଜ୍ଞାନର ମିଛ ଦ୍ୱାହି ଦେଇ, ଅପସଂସ୍କୃତି ପଛରେ ଗୋଡ଼େଇ, ଆଧୁନିକତାର ଚାକଚକ୍ୟ ଭିତରେ ୟାକୁ ପୁରୁଣା କାଳିଆ ଆମେ କଥା କହିଲେଣି ନା। ପାପଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ଏ ତିନି କର୍ମ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ଅଚ୍ୟୁତାନନ୍ଦ ସେଇ କଥା ମାଳିକାରେ ଲେଖିଲେ, କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳ, କେ ମିଥ୍ୟା କହିଣ ସତ୍ୟ ଫଳାଇବେ। କଳିଯୁଗରେ ମିଛର ଆଶ୍ରୟ ନେବେ, ସତ ରହିବ ନାହିଁ, ସତ୍ୟ ରହିବ ନାହିଁ। କିନ୍ତୁ ଛତିଆ ବଟର ହାଡ଼ିଦାସ ମହାପୁରୁଷ କଳିଯୁଗର ଲୋକମାନଙ୍କୁ ଉପଦେଶ ଦେଲେ, ଆଗାମୀ ସମୟରେ ଯେଉଁ ଯୁଗ ପରିବର୍ତ୍ତନର ସମୟ, ଯେଉଁ ଯୁଗ ପରିବର୍ତ୍ତନ ସମୟ, ଆପଣ ଦେଖନ୍ତୁ, ଏ ସମୟ ଯୁଗ ପରିବର୍ତ୍ତନ ସମୟ ନା, ଯୁଗଟା ପରିବର୍ତ୍ତନ ହେବ ଆଗାମୀ ସମୟରେ, ଭଲ ସମୟ ଆସିବ। ଆଉ ଏ ଯୁଗ ପରିବର୍ତ୍ତନ ବାର୍ତ୍ତା ଯୋଗୀରାଜ ଅରବିନ୍ଦ, ଯାହାକି ଅତିମାନସ ଚେତନାର ଯେଉଁ ଆବିର୍ଭାବ ହେବ, ଅରବିନ୍ଦ କହିନାହାନ୍ତି, ଅତିମାନସ ଚେତନାର ଯେଉଁ ଆବିର୍ଭାବ ହେବ କଳିଯୁଗରେ, ସେ ଅରବିନ୍ଦ ଭବିଷ୍ୟତବାଣୀ କରିଥିଲେ। କେତେବେଳେ? ଏ ସମୟରେ ଆଗକୁ ନାଇଁ। ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମୋର ଗୁରୁଦେବ, ସେ ମଧ୍ୟ ଲେଖିଛନ୍ତି ଯୁଗ ପରିବର୍ତ୍ତନ କବରେ, ସେ ଯୁଗଟା ପରିବର୍ତ୍ତନ ହେବ, କିପରି ହେବ, କେଉଁ ରୂପରେଖରେ ହେବ। ଏବଂ ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସ୍ ଯୋଗୀରା, ଆହୁରି ମଧ୍ୟ ସନ୍ତ ସୁରଦାସ ଇଏ ଭବିଷ୍ୟତବାଣୀ କରିଛନ୍ତି ଯୁଗର ପରିବର୍ତ୍ତନ ସମୟ। ଆଉ ଇଏ ପରିବର୍ତ୍ତନ ସମୟରେ ଜ୍ଞାନୀଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ, ଶତପଥରେ କେହି ଦେଖନ୍ତୁ ଅଛନ୍ତି ନା, କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳ, କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ କୋଳ। ମିଥ୍ୟା କହିକି ତାକୁ ସତ୍ୟର ରୂପ ଦେବେ। କିନ୍ତୁ ପରିବର୍ତ୍ତନ ହେଇଯାଆନ୍ତୁ, ବର୍ତ୍ତମାନ ସମୟ ଆସିଛି, ପରିବର୍ତ୍ତନ ହୁଅନ୍ତୁ। କାହିଁକି? ଆଗକୁ ଯୁଗର ପରିବର୍ତ୍ତନ ଆସୁଛି। ମହାପୁରୁଷ ସେଇଥିପାଇଁ ହାଡ଼ିଦାସ ମହାପୁରୁଷ ଲେଖିଲେ, ରେ କଳିଯୁଗର ମଣିଷ, ଯଦି ଚାହୁଁଛ ଇଏ ଯୁଗ ପରିବର୍ତ୍ତନ ସମୟରେ, ଇଏ ଯୁଗର ମହାନ ବେଳାରେ ବା ସତ୍ୟ ଯୁଗର ଆଗମନରେ ଯଦି ତୁମେ ସୁରକ୍ଷିତ ରହିବା ପାଇଁ, ତୁମେ ଶାନ୍ତିରେ ରହିବା ପାଇଁ, ତାହେଲେ ବାଟ କ'ଣ ନା ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ରଖିଲୋ ବଉଳା, ସତ୍ୟକୁ କର ଆଶ୍ରୟ, ସାଥୀ ହେବୁ ଯେବେ ଅନନ୍ତଙ୍କ ସଙ୍ଗେ, ଶକ୍ତି ସେବି କାଟ ଭୟ,
ସତୀ ସେବି କାଟ ଭୟ ହେ ସୁଜନେ, ସତୀ ସେବି କାଟ ଭୟ, ସତୀ ସେବି କାଟ ଭୟ ହେ ସୁଜନେ, ସତୀ ସେବି କାଟ ଭୟ।
ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଛନ୍ତି ଏ ପଦ, ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ରଖିଲ ବଉଳ, ସତ୍ୟକୁ କର ଆଶ୍ରୟ। ଈଶ୍ୱରକୁ ଆପଣ ମାନି ନପାରନ୍ତି, ଭଗବାନଙ୍କର ଅବସ୍ଥିତିକି ବର୍ତ୍ତମାନ ବିଜ୍ଞାନ ଯୁଗରେ ଆପଣ ମାନି ନପାରନ୍ତି, ନୁହେଁ, ମାନି ନ ପାରନ୍ତି ବିଜ୍ଞାନର ମିଛ ଦ୍ୱାହି ଦେଇ। ହଁ, ବିଜ୍ଞାନ ଆଜି ଚରମ ସୀମାରେ ପହଞ୍ଚିଲାଣି, ବିଜ୍ଞାନ ଆଜି ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲାଣି। ଚନ୍ଦ୍ରକୁ ଦେବତା ରୂପେ କହୁଥିଲେ ତୁମେ, ପୁରାଣ ଶାସ୍ତ୍ରରେ ଦେବତା ରୂପେ କୁ ଗଣିଛନ୍ତି ଋଷିମୁନିମାନେ, ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା। କିନ୍ତୁ ମନରେ ଦେବତା ରୂପେ ଗ୍ରହଣ ନ କରନ୍ତୁ। ବିଜ୍ଞାନ ସେଠି ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖନ୍ତୁ, କିନ୍ତୁ ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ରଖିଲ ବଉଳ। ସକାଳ ହେଲା କ୍ଷଣି ସୂର୍ଯ୍ୟ ଉଦୟ ହେଉଛନ୍ତି, ପ୍ରତ୍ୟେକ ରୂପରେ ଆମେ ତାଙ୍କୁ ଦର୍ଶନ କରୁଛେ, ନୁହେଁ? ସନ୍ଧ୍ୟା ହେଲା କ୍ଷଣି ସୂର୍ଯ୍ୟ ଅସ୍ତଗାମୀ ହେଉଛନ୍ତି, ପ୍ରତ୍ୟେକ ରୂପରେ ଆମେ ଦର୍ଶନ କରୁଛେ। ତେଣୁ ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ରଖିଲ ବଉଳ, ସତ୍ୟକୁ କର ଆଶ୍ରୟ। ତୁ ସତକୁ ଧ, କାହିଁକି ନା ସତରେ ହିଁ ଧର୍ମ ରହିଛି। କଳିଯୁଗ ଧର୍ମ ଆଜି ସତରେ ଅଛି। ଯିଏ ସତରେ ରହିଲା ତା ସହିତ ଧର୍ମ ଅଛି ବୋଲି ଆମେ ଜାଣିବା, ସେ ଧର୍ମ ବାଟରେ ଅଛି ବୋଲି ଜାଣିବା। ଆଉ ଧର୍ମ ବଳ ଯଦି ଥିବ, ତାହେଲେ ଆଗାମୀ ସମୟରେ ଯୁଗ ପରିବର୍ତ୍ତନ ସମୟରେ ଯେଉଁ ବିଭୀଷିକା ସମୟ ଦେଇ ଆମେ ଗତି କରିବା, ସଙ୍କଟ ସମୟ ଦେଇ ଗତି କରିବା, ଆପଦ ବିପଦ ପରିସ୍ଥିତି ଦେଇ ଗତି କରିବା, ସେଥିରୁ ଆମେ ରକ୍ଷା ପାଇଯିବା। ଯଦି ସତକୁ ଧର୍ମ ରୂପେ ଗ୍ରହଣ କରି ଆମେ ସମାଜରେ ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ସତପଥରେ ଯଦି ରହିଥିବା, ବୁଝିଲେ? ତେଣୁ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳରେ କହୁଛନ୍ତି, କଳିଯୁଗରେ ଏ ଧର୍ମ ରହିବ ନାହିଁ, ସତ ପଥରେ କେହି ଯିବେ ନାହିଁ। ତ ସେଇ କାରଣରୁ ମୁଁ କଳିକି ଅବତାର ହେବି, ସେଇ କାରଣରୁ ମୁଁ ମାନବ ରୂପ ହେବି ନୀଳାଚଳ କ୍ଷେତ୍ର ଛାଡ଼ି। ଏ କଥା ଉଦ୍ଧବକୁ ଅର୍ଜୁନକୁ ବୁଝେଇଥିଲେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ। ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ଆସନ୍ତା ଅଧ୍ୟାୟରେ ଏଇଠାରୁ ପ୍ରସଙ୍ଗ ପୁଣି ଆଲୋଚନା କରିବା। ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ବୋଲରେ ମନ ବୋଲରେ ଜଗନ୍ନାଥ ବୋଲରେ।
ବୋଲରେ ମନ ବୋଲରେ ବଳରାମ ବୋଲରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।